ସିସିଟିଭିରେ କଏଦ ହେଲା ଦୁର୍ଘଟଣା ସମୟର ଭୟଙ୍କର ଚିତ୍ର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲଗେଟ୍ରେ ଘଟିଥିଲା ଦୁର୍ଘଟଣା। ଭାରସାମ୍ୟ ହରାଇ ଟୋଲଗେଟ୍କୁ ଧକ୍କା ଦେବା ପରେ ଡ୍ରାଇଭରଙ୍କ ସମେତ ଜଳିଯାଇଥିଲା କଣ୍ଟେନର। କଣ୍ଟେନରଟି ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ପ୍ରବେଶ କରୁଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ଡ୍ରାଇଭର ଆଖି ଲାଖି ଯାଇଥିବାରୁ ଏଭଳି ଭୟଙ୍କର ଦୁର୍ଘଟଣା ହୋଇଥିବା ନେଇ ତଦନ୍ତ ବେଳେ ଜଣାପଡ଼ିଥିଲା। କଣ୍ଟେନର ସହିତ ଜଳିଯାଇଛନ୍ତି ଡ୍ରାଇଭର। ସିସିଟିଭିରେ ଦୁର୍ଘଟଣାର ସମସ୍ତ ଦୃଶ୍ୟ କଏଦ ହୋଇଛି। ଟୋଲଗେଟ୍କୁ ଧକ୍କା ଦେଇ ଜଳିଯାଇଛି କଣ୍ଟେନର। ଏସବୁ ଭିତରେ ଆପଣ ଦେଖିପାରୁଛନ୍ତି କେମିତି ସ୍ଥିତି ଉପୁଜିଛି। ସିସିଟିଭିରେ ଇଏ ସବୁ ଦୁର୍ଘଟଣା ବେଳର ଚିତ୍ର କଏଦ ହୋଇଥିବା ନେଇ କୁହାଯାଉଛି। ଟୋଲଗେଟ୍କୁ ଧକ୍କା ଦେଇଛି କଣ୍ଟେନର। ପରବର୍ତ୍ତୀ ସମୟରେ କେମିତି ସବୁକିଛି ଜଳିପୋଡ଼ି ଛାରଖାର ହୋଇଛି ତାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି।